ମୋର ଏହି କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ। ଦେଖ ପିଲାମାନେ, ମୁଁ ଏଠି କିଛି ଫଳ, ପରିବା ଆଉ ଫୁଲ ଏକାଠି ସବୁ ମିଶିକି ଅଛି। ଆମେ ୟାକୁ ସବୁ ଅଲଗା ଅଲଗା କରି ରଖିବା। ପରିବାକୁ ପରିବା, ଫଳକୁ ଅଲଗା କରିଦେବା ଆଉ ଫୁଲକୁ ଆମେ ଅଲଗା କରିବା। ଦେଖ, ମୁଁ କେମିତି ଆଗ ପ୍ରଥମେ ଏଥିରୁ ପରିବାକୁ ଅଲଗା କରିଦେଉଛି। ଅମୃତଭଣ୍ଡା ଦେଖ, ବାଇଗଣ, ଏଇଟା ସବୁ ହେଉଛି କ'ଣ? ପରିବା। ତେଣୁ ମୁଁ ୟାକୁ ପ୍ରଥମେ ଅଲଗା କରିଦେଉଛି। ଦେଖ, ଏଠି ଭେଣ୍ଡି, ଏଠି ଆଉ ଗୋଟେ ବାଇଗଣ ବାହାରିଲା। ଏ ଦେଖ, କୋବି ଗୋଟେ ପରିବା। ଦେଖ, ଆଳୁ ହେଲା। ଆମେ ପ୍ରଥମେ ପରିବାକୁ ଅଲଗା କରିଦେଲେ। ଏବେ ଆମେ କ'ଣ କରିବା ନା, ଆହୁରି ଅଛି, ଟମାଟୋ ଅଛି, ରହିଗଲା ଟମାଟୋ, ୟାକୁ ବି ଅଲଗା କରିଦେବା। ଆମେ ଏବେ ସବୁ ପରିବାକୁ ଅଲଗା କରିଦେଲେ। ଏବେ ଆମେ ଫଳକୁ ଅଲଗା କରିବା। ଇଏ ଦେଖ, ଇଏ ହେଉଛି ସେଓ। ଇଏ କ'ଣ? ଇଏ ହେଉଛି ଫଳ ନା, ତେଣୁ ଫଳକୁ ଅଲଗା କରିଦେବା। ଇଏ ହେଉଛି କଦଳୀ, କଦଳୀ ଗୋଟେ ଫଳ। ଇଏ ଦେଖ, କାକୁଡ଼ି। ଆମେ ଏମାନଙ୍କୁ ସବୁ କଞ୍ଚା ଖାଆନ୍ତି ନା, ତେଣୁ ଏମାନଙ୍କୁ ଫଳ କୁହାଯାଏ। ଆଉ ପରିବାକୁ କ'ଣ କରନ୍ତି? ତରକାରୀ, ଡାଲମା, ଏମିତି ସବୁ ବିଭିନ୍ନ ପ୍ରକାର ତରକାରୀ କରିକିରି ଖାଆନ୍ତି। ଏବେ କ'ଣ ରହିଲା ଦେଖ, ଫୁଲ ରହିଗଲା। ଏବେ ଫୁଲକୁ ମଧ୍ୟ ଆମେ ଏଠି ଆଣିକି ରଖିଦେବା। ଦେଖ, ଗେଣ୍ଡୁ ଫୁଲ, ହରଗୌରା ଫୁଲ, ତାର ଫୁଲ ମଧ୍ୟ ଅଛି। ଏମାନଙ୍କୁ ମଧ୍ୟ ଆମେ ଅଲଗା ରଖିଦେବା। ଟଗର ଫୁଲ। ଦେଖିଲ ତ, ଆମେ ପରିବା, ଫଳ ଆଉ ଫୁଲକୁ ସବୁ ଅଲଗା ଅଲଗା କରି ରଖିଦେଲେ। ତମେମାନେ ଏହିପରି ସବୁ ଏକାଠି ସବୁ ଥିବା ପରିବା, ଫଳ, ଫୁଲକୁ ଅଲଗା ଅଲଗା କରି ରଖିବ। ମାମାମାନେ ତମକୁ ଏହିପରି କ୍ରିୟାକଳାପ କରିବାରେ ସାହାଯ୍ୟ କରିବେ।